ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଗନ୍ନାଥ ମନ୍ଦିରରେ ଦେଖାଗଲା ପେଚା, ଗରୁଡ଼ ପକ୍ଷୀ କହି ଲୋକେ କଲେ ପୂଜାର୍ଚ୍ଚନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଆଶ୍ଚର୍ଯ୍ୟଜନକ ଘଟଣାଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବାଲିଗୁଡ଼ା ଜଗନ୍ନାଥ ମନ୍ଦିରରେ ଦେଖାଦେଇଛି ଏକ ବିରଳ ପକ୍ଷୀ। ଲୋକେ ଏହାକୁ ଗରୁଡ଼ ପକ୍ଷୀ କହି ସକାଳୁ ପୂଜାର୍ଚ୍ଚନା କରୁଛନ୍ତି। ଅନ୍ୟପକ୍ଷରେ ଏହା ପେଚା ଭଳି ଦେଖାଯାଉଥିବାରୁ ଏହାକୁ କେହି କେହି ପେଚା ବୋଲି କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ସକାଳୁ ଜଗନ୍ନାଥ ମନ୍ଦିରର ପୂଜକ ପହଡ଼ ଖୋଲିବା ପରେ ଏହି ପକ୍ଷୀଟିକୁ ଦେଖିବାକୁ ପାଇଥିଲେ। ଏହାପରେ ଲୋକମାନେ ଏହି ପକ୍ଷୀଟିକୁ ଭଗବାନଙ୍କ ବାହନ ଗରୁଡ଼ ପକ୍ଷୀ କହି ଫୁଲ ଚନ୍ଦନ ଦେଇ ପୂଜା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଜଗନ୍ନାଥ ମନ୍ଦିରରେ ଗରୁଡ଼ ପକ୍ଷୀର ଆବିର୍ଭାବ ଶୁଣି ଆଖପାଖ ଅଞ୍ଚଳରେ ଅନେକ ଲୋକଙ୍କ ଭିଡ଼ ଜମିଥିଲା ଏହି ପକ୍ଷୀଟିକୁ ଦେଖିବା ପାଇଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆପଣଙ୍କ ହିସାବରେ ଏହି ଜଗନ୍ନାଥ ମନ୍ଦିରରେ ଏହି ଯେଉଁ ପେଚା ବା ଯାହାକୁ କହୁଛନ୍ତି ଲୋକେ ଗରୁଡ଼ ପକ୍ଷୀ, ଆପଣଙ୍କ ହିସାବରେ ଏଇଟା ଗରୁଡ଼ ପକ୍ଷୀ ନା ପେଚା? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।